ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।
ଯାଅ।
ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ନମ୍ବର 1, ରାଜ୍ୟରେ ପ୍ରସ୍ତାବିତ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରୁ ସବିଶେଷ ତଥ୍ୟ ଆହ୍ୱାନ କରିଛନ୍ତି। ମୋହନ ମାଝୀଙ୍କ ସରକାର ରାଜ୍ୟର ପୌରପାଳିକା ଓ ଏନ୍ଏସି ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନେଇଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନଭେମ୍ବର 4 ତାରିଖରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଛଅଟି ଏନ୍ଏସିଙ୍କୁ ମ୍ୟୁନିସିପାଲିଟିକୁ ଉନ୍ନତି କରିବା ସମେତ 57ଟି ନୂଆ ଏନ୍ଏସି ଗଠନ ନିମନ୍ତେ ପୂର୍ବ ସରକାର ନୀତିଗତ ଅନୁମୋଦନ କରିଥିବାରୁ ଏସବୁର ବିସ୍ତୃତ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2024 ମାର୍ଚ୍ଚରେ 23 ଜିଲ୍ଲାକୁ 57ଟି ଅଞ୍ଚଳରେ ନୂତନ ଏନ୍ଏସି କରିବାକୁ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଆସିଛି। ତେବେ ସମ୍ପୂର୍ଣ୍ଣ ତଥ୍ୟ ନଥିବାରୁ ବିଭାଗ ପକ୍ଷରୁ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଇ ପାରୁନାହିଁ। ସମ୍ପୂର୍ଣ୍ଣ ତଥ୍ୟ ପଠାଇବାକୁ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର। ଏଣିକି ଉଚ୍ଚଶିକ୍ଷାରେ ଅର୍ଥ ସାଜିବନି ବାଧକ। କେନ୍ଦ୍ର ସରକାର ଯୋଗାଇ ଦେବେ ଟଙ୍କା। ସବୁ ପିଲାଙ୍କ ସ୍ୱପ୍ନ ହେବ ପୂରଣ ବୋଲି କହିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମିଳିଛି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ, ଯାହାଦ୍ୱାରା ଦେଶର 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଋଣ ମିଳିବ। ଆଉ ଏଥିରୁ ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଏହି ଯୋଜନାକୁ ମଞ୍ଜୁର କରୁଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଦେଶରେ ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି, ଯାହା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଥାଏ। ଅନେକ ଲୋକ ତାହାର ଫାଇଦା ନେଇ ମଧ୍ୟ ପାଇଥାନ୍ତି। ଏହି କ୍ରମରେ ରହିଛି ଏକ ଲାଭକାରୀ ଯୋଜନା, ଯାହାର ନାଁ ପିଏମ୍ ସୂର୍ଯ୍ୟଘର ଯୋଜନା। ଏହା ମଧ୍ୟ ଦେଶରେ ଅନେକ ସ୍ଥାନରେ କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 78,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ। କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଏହି ଯୋଜନା ଅନ୍ତର୍ଗତ 2 କିଲୋୱାଟ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ସୋଲାର ପ୍ୟାନେଲ ମିଳେ। ସୋଲାର ପ୍ୟାନେଲ ବାବଦରେ 60% ଓ 2ରୁ 3 କିଲୋୱାଟ ବିଜୁଳି ଉତ୍ପାଦନ ପାଇଁ ପ୍ୟାନେଲ ବାବଦରେ 40% ସବସିଡି ସରକାରଙ୍କ ପକ୍ଷରୁ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଏହା ସାମ୍ନାକୁ ଆସିଛି। ଏହି ଯୋଜନାରେ ନୂଆ କ୍ଲାସରୁମ୍ ସହ ଅନ୍ୟ ଅତ୍ୟାଧୁନିକ ସୁବିଧା ପ୍ରତି ଦୃଷ୍ଟି ଦିଆଯିବ। ବୈଠକରେ ଐତିହ୍ୟ ବିଦ୍ୟାଳୟଗୁଡ଼ିକର ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯୋଜନାରେ ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାଳୟ କିମ୍ବା ସ୍ୱାଧୀନତା ପୂର୍ବ ସମୟର ପୁରାତନ ବିଦ୍ୟାଳୟଗୁଡ଼ିକର ବିକାଶ କରାଯାଇ ଏହାର ଐତିହ୍ୟ ଓ ଐତିହାସିକ ଗୌରବର ପୁନଃପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଯୋଜନାରେ ସମୁଦାୟ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ ହେବ। ପରବର୍ତ୍ତୀ ଖବର, Industrial Development Bank of India 6 November 2024ରେ executive ବା କାର୍ଯ୍ୟନିର୍ବାହୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ 6 ନଭେମ୍ବର 2024ରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ହେଉଛି 16 ନଭେମ୍ବର 2024। ଏହି ନିଯୁକ୍ତି ଡ୍ରାଇଭ୍ ସମୁଦାୟ 1000 ପୋଷ୍ଟ ପୂରଣ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ ସଂରକ୍ଷିତ ପାଇଁ 448ଟି ପୋଷ୍ଟ, ଅନୁସୂଚିତ ଜନଜାତି ପାଇଁ 94ଟି ପୋଷ୍ଟ, ଅନୁସୂଚିତ ଜାତି ପାଇଁ 127ଟି ପୋଷ୍ଟ, ଓବିସି ପାଇଁ 231ଟି ପୋଷ୍ଟ ଏବଂ ଇଡବ୍ଲ୍ୟୁଏସ୍ ପାଇଁ 100ଟି ପୋଷ୍ଟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି। ଚଳିତ ମାସ 21 ତାରିଖରେ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ବରଗଡ଼ ସୋହେଲାରେ ଏକ ବଡ଼ ସମାବେଶରେ ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। ରାଜ୍ୟରେ ଆଉ କିଛି ଦିନ ପରେ ମଣ୍ଡି ଖୋଲିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନିଆଯାଉଛି।
ଚଳିତ ଖରିଫ ଋତୁରେ 80 ଲକ୍ଷ ଟନ୍ ଧାନ କିଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାର ସରକାର ଧାନ କିଣିବେ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାର ଗସ୍ତ କରିବା ସହ ଏହି ସମାବେଶରେ ଯୋଗଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଭୋଟରଙ୍କୁ ଆକୃଷ୍ଟ କରିବାକୁ କିଛି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି, ଯେଉଁଥିରେ ମହିଳା, କୃଷକ ଏବଂ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଶିବସେନା ୟୁବିଟି ଅଧ୍ୟକ୍ଷ ଉଦ୍ଧବ ଠାକୁର ଏବଂ ଏନସିପି ପ୍ରମୁଖ ଶରଦ ପାୱାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଯେଉଁଠି ବିରୋଧୀ ଦଳ ନିଜର ଘୋଷଣାପତ୍ର ଜାରି କରିଥିଲେ। ଶୁଣନ୍ତୁ। ନମ୍ବର 1, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା। ନମ୍ବର 2, ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ। ନମ୍ବର 3, ସମାନତାର ଗ୍ୟାରେଣ୍ଟି ଏବଂ ଜାତିଗତ ଜନଗଣନା ଏବଂ 50% ସଂରକ୍ଷଣ ହଟାଇ ଏହାକୁ ବୃଦ୍ଧି କରାଯିବ। ନମ୍ବର 4, କୃଷକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ନିୟମିତ ଋଣ ପରିଶୋଧ ଉପରେ 50,000 ଟଙ୍କା ପ୍ରୋତ୍ସାହନ ରାଶି। ନମ୍ବର 5, ଯୁବପିଢ଼ିମାନଙ୍କୁ ପ୍ରତି ମାସରେ 4000 ଟଙ୍କାର ବେକାରୀ ଭତ୍ତା। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ଘୋଷଣା ହୋଇଛି। ଟ୍ରମ୍ପଙ୍କ ବିଜୟ ସିନା ତାଙ୍କର ସମର୍ଥକଙ୍କ ପାଇଁ ଖୁସି ଆଣିଛି, କିନ୍ତୁ କିଛି ରାଷ୍ଟ୍ରର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଟ୍ରମ୍ପଙ୍କ ବେପାରୟା ନୀତି ବିଷୟରେ ଅଳ୍ପ ବହୁତ ସଭିଏଁ ଜାଣନ୍ତି। କେତେବେଳେ କେଉଁ ବଡ଼ ନିଷ୍ପତ୍ତି ନେବେ, ତାହା ତାଙ୍କୁ ହିଁ ଜଣା। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଟ୍ରମ୍ପଙ୍କ ବିଜୟ ଏବେ ୟୁକ୍ରେନର ଚିନ୍ତା ବଢ଼ାଇ ଦେଇଛି। କାରଣ ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ଯୋଗାଉଥିଲା, ଯାହା ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ବନ୍ଦ ହୋଇଯିବାର ଅଧିକ ଆଶଙ୍କା ରହିଛି। ରିପବ୍ଲିକାନ ପାର୍ଟିରୁ ଟ୍ରମ୍ପ ବୁଧବାର ବିଜୟୀ ଘୋଷଣା ହେବା ପରେ ଜେଲେନସ୍କି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲା ପରେ ବୁଧବାର ଟ୍ରମ୍ପ ନିଜ ପ୍ରଥମ ଭାଷଣରେ ହିଁ ୟୁକ୍ରେନ ସମ୍ପର୍କରେ କହିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି ଜଣେ ଭଲ ସେଲ୍ସମ୍ୟାନ ବୋଲି ଟ୍ରମ୍ପ ନିଜ ସମ୍ବୋଧନରେ କହିଥିଲେ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଦେଇଛି ଆଉ ଏକ ଧକ୍କା। ଓଡ଼ିଶା ଓ ମାଲକାନଗିରି ଜିଲ୍ଲାର ଲକ୍ଷ ଲକ୍ଷ ଆଦିବାସୀଙ୍କ ସ୍ୱାର୍ଥକୁ ଉପେକ୍ଷା କରି କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ଶେଷ କରିବାକୁ କେନ୍ଦ୍ରକୁ କେବଳ ବିପୁଳ ଆର୍ଥିକ ସହାୟତା ଦେଇନାହାନ୍ତି, ପକ୍ଷାନ୍ତରେ ଏହି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଚାଲିଛନ୍ତି। କେନ୍ଦ୍ରରେ ବିଜେପି ଶାସନ ଗାଦିରେ ରହିବାକୁ ହେଲେ ଚନ୍ଦ୍ରବାବୁ ନାଇଡୁଙ୍କ ସହଯୋଗ ଏକାନ୍ତ ଜରୁରୀ ହୋଇଥିବାରୁ ଓଡ଼ିଶା ସ୍ୱାର୍ଥକୁ କେନ୍ଦ୍ର ସରକାର ବଳି ଦେଇ ନାଇଡୁଙ୍କୁ ସମର୍ଥନ ଦେଉଥିବା ଅଭିଯୋଗ ହୋଇଛି। ରାଜ୍ୟରେ ବିଜେପି ମଧ୍ୟ ରାଜ୍ୟର ସ୍ୱାର୍ଥ ହାନିକୁ ନୀରବରେ ସମର୍ଥନ କରିଚାଲିଛି। ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳମାନେ ବିରୋଧ କରିଛନ୍ତି। ରାଜ୍ୟର ବିଜେପି ସରକାର କାହିଁକି ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି, ତାହା ରହସ୍ୟ ହୋଇ ରହିଛି। ପରବର୍ତ୍ତୀ ଖବର, କମ୍ପ୍ୟୁଟର ପ୍ରୋଗ୍ରାମର ବା ଡାଟା ଏଣ୍ଟ୍ରି ଅପରେଟର ଲାଗି 30% ସଂରକ୍ଷଣ ଓ ଚାକିରି ନିୟମିତ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଓ ବିଚାରପତି ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ରାୟ ପ୍ରଦାନ କରି ଆବେଦନକାରୀ ଏହି ପଞ୍ଜୀକୃତ ସଂଘ ନୁହେଁ, ତେଣୁ ପିଟିସନ ଦାଖଲ କରିବା ନ୍ୟାୟିକ ଅଧିକାର ନାହିଁ ବୋଲି ମତ ଦେଇଛନ୍ତି। ଉକ୍ତ ନିୟମ ପରିବର୍ତ୍ତନ କରିବା ସହ ସେଥିରୁ 30% କର୍ମଚାରୀଙ୍କ ଲାଗି ସଂରକ୍ଷଣ ରଖିବା ଏବଂ ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର ଚାକିରି ନିୟମିତ କରିବା ଦାବି ନେଇ All Odisha Additional Computer Programs Association ହାଇକୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ପାଇଁ ଆଟେମ୍ପ୍ଟ ସଂଖ୍ୟା 3କୁ ବୃଦ୍ଧି କରାଯାଇଛି। ଏହି ନୂତନ ନିୟମ ଚଳିତ ବର୍ଷଠାରୁ ଲାଗୁ ହେବ। ପୂର୍ବରୁ ଛାତ୍ରମାନେ କେବଳ ଦୁଇଥର ଏହି ପରୀକ୍ଷା ଦେଇପାରୁଥିଲେ। ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାଥମିକ କ୍ରମାଗତ 3 ବର୍ଷରେ ସର୍ବାଧିକ ତିନିଥର ଜେଇଇ ଆଡଭାନ୍ସ ପରୀକ୍ଷା ହାଜର ହୋଇପାରିବେ। ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ଜନ୍ମ 2000 ଅକ୍ଟୋବର 1 ତାରିଖ ପରେ ହେବା ଜରୁରୀ। ଅନୁସୂଚିତ ଜାତି, ଜନଜାତି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ ବୟସ ସୀମା 5 ବର୍ଷ ଛାଡ଼ ମିଳିବ। ଏମାନେ 1955 ଅକ୍ଟୋବର 1 ତାରିଖ ପରେ ଜନ୍ମଗ୍ରହଣ କରିଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ବର୍ଗ ଅନୁଯାୟୀ ବିଭାଜନ ହେଉଛି ଜିଇଏନ୍ ଇଡବ୍ଲ୍ୟୁଏସ୍ 10 ପ୍ରତିଶତରେ, ଓବିସି ଏନସିଏଲ୍ 27%, ଏସସି 15%, ଏସଟି 7.5% ଏବଂ ଅବଶିଷ୍ଟ 40.5% ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର ସରକାର କ୍ୟାବିନେଟରେ ବୁଧବାର ମଞ୍ଜୁରୀ ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି ଯେ ସହଜ ସରଳ ଉପାୟରେ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଋଣ ମିଳିବ। ଏହି ଯୋଜନା ପାଇଁ 63,600 କୋଟିର ଏକ ମଞ୍ଜୁରୀ ଅନୁମୋଦନ କରାଯାଇଛି, ଯେଉଁଥିରେ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଉପରେ ଆଧାର କରି ଦେଶରେ ଶ୍ରେଷ୍ଠ 860 ଶିକ୍ଷାନୁଷ୍ଠାନର ଆଡମିସନ ପାଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଅନୁଯାୟୀ ଯେକେହି ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଡମିସନ ପାଇପାରିବେ। ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକରୁ ବନ୍ଧକ ମୁକ୍ତ, ଗ୍ୟାରେଣ୍ଟି ମୁକ୍ତ ଋଣ ପାଇବାକୁ ଯୋଗ୍ୟ ହେବେ ଏବଂ ପାଠ୍ୟକ୍ରମ ସହିତ ଜଡ଼ିତ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକ ସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ, ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇପାରିନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଡ୍ରାଇଭିଂ ଲାଇସେନ୍ସ ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଚାଳକ ଭାରୀ ଯାନ ମଧ୍ୟ ଚଳାଇ ପାରିବେ। ଏନେଇ ବୁଧବାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ହାଲୁକା ଯାନ ଚଳାଇବା ପାଇଁ ଲାଇସେନ୍ସ ରହିଛି, ସେମାନଙ୍କୁ 7500 କିଲୋଗ୍ରାମ ପର୍ଯ୍ୟନ୍ତ ଭାରୀ ଯାନ ଚଲାଇବା ପାଇଁ ଆଉ ଅଲଗା ଲାଇସେନ୍ସ କରିବାକୁ ପଡ଼ିବ ନାହିଁ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଥିଲେ। ଏହି ନିଷ୍ପତ୍ତି ଅଲ୍ ଏଭି ଲାଇସେନ୍ସଧାରୀଙ୍କ ଦ୍ୱାରା ଚଳାଯାଉଥିବା କମର୍ସିଆଲ ଭାରୀ ଯାନ ସହିତ ଜଡ଼ିତ ଦୁର୍ଘଟଣାରେ ବୀମା ଦାବି ବିବାଦକୁ ପ୍ରଭାବିତ କରିବ। ଏବେ ବୀମା କମ୍ପାନୀମାନେ ଏଭଳି ମାମଲାରେ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ। ଯଦି ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଦୟାକରି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।